ଡିଗ୍ରୀ ଇଞ୍ଜିନିୟର ବଡ଼ଦାଣ୍ଡର ଭିକାରୀ, ଏକଥା କେହି ବି ଭାବିପାରିବେନି। ବାପା ଡିଏସ୍ପି, ନିଜେ ଇଞ୍ଜିନିୟରିଂ ପାଠପଢ଼ା ସହ ଚାକିରି କରିଥିଲେ। ଘର ରାଜଧାନୀ ଆଚାର୍ଯ୍ୟ ବିହାର ଅଞ୍ଚଳରେ। ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତିକୁ ନେଇ ରକ୍ତାକ୍ତ ସଂଘର୍ଷ ପରେ ଏଭଳି କିଛି ସତ ପଦାକୁ ଆସିଛି। ଗତକାଲି ପୁରୀ ବଡ଼ଦାଣ୍ଡରେ କୌଣସି କାରଣରୁ ରିକ୍ସା ଚାଳକ ଏବଂ ଭିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଏହାକୁ ନେଇ ରିକ୍ସା ଚାଳକଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଦେଇଥିଲେ ଭିକାରୀ ଜଣକ। ରିକ୍ସା ଚାଳକର ପାଲଟା ଆକ୍ରମଣରେ ବି ଭିକାରୀର ମୁଣ୍ଡ ଫାଟିଥିଲା। ସିଂହଦ୍ୱାର ଥାନାରେ ଦୁଇ ପକ୍ଷରୁ ଏତଲା ହୋଇଥିଲା। ତେବେ ଏହି ଏତଲା ଦେଖିବା ପରେ ପୋଲିସ ଅଫିସର ବି ଚକିତ ହୋଇଯାଇଥିଲେ, କାରଣ ଭିକାରୀ ଜଣକ ଲେଖିଥିବା ଏତଲାରେ ଥିଲା ଇଂରାଜୀ ଭାଷାରେ ନିର୍ଭୁଲ ଏବଂ ଅତି ଉଚ୍ଚକୋଟୀର। ଭିକାରୀଙ୍କ ଏତଲାକୁ ନେଇ ଖୋଳତାଡ଼ ବେଳେ ପୋଲିସ ଜାଣିବାକୁ ପାଇଲା ଯେ ଭିକାରୀ ଜଣକ ବାସ୍ତବରେ ଜଣେ ଡିଗ୍ରୀ ଇଞ୍ଜିନିୟର। କିପରି ସ୍ଥିତିରେ ସେ ଚାକିରି ଛାଡ଼ି ଆସି ବଡ଼ ଦାଣ୍ଡରେ ଏଭଳି ଭିକ ମାଗୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।